ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବାନୀ welcome କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାନୀ କ୍ରିଏସନ୍ ଆଣ୍ଡ ବ୍ଲଗ୍ସକୁ। ଆପଣମାନେ ଜାଣିଥିବେ, ଆଜି ହେଉଛି ଅଗଷ୍ଟ ମାସର first Sunday, that means Friendship Day। ଆଜି ଆମ ଫ୍ରେଣ୍ଡସିପ୍ ଡେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଆମର କିଛି ପ୍ଲାନିଂ ଅଛି, ରାତିରେ କିଛି ପାର୍ଟି କରିବୁ। ତ ଆମେ ଯାଉଛୁ ଏବେ ସଉଦା ଆଣିବା ପାଇଁ। ଆସୁଛି ଦିଦି, ବାଏ ବାଏ। ଆମେ ଏବେ ବାହାରିଲୁ, ଯିବୁ ଆମେ ସଉଦା ଆଣିବା ପାଇଁ। ଚାଲ, ଆସୁଛି, ବାଏ। ଚାଲ, ସିଧା ପଳେଇ ଯିବା, ମାର୍କେଟ ଯିବା। ଷ୍ଟାର୍ଟରେ ରହିକି ତ ଇଏ କର। ହଁ, ତ ମଝିରେ ମଝିରେ ଗୋଟେ ଯାଇଥିଲି ସେ ପଣ୍ଡା ମୋଟର ନେଇକି ବାବା ସେପଟେ ଛାଡ଼ିକି ନେଇକି ଯିବି। ଇଏ ହେଉଛନ୍ତି ଆମ ରୁଚି ଦିଦି। ସୋନାଲି ଦିଦିଙ୍କର କିଛି କାମ ଅଛି ତ ତୁମେ କଣ୍ଟିନ୍ୟୁ ଥାଉ। ହଁ, ଠିକ୍ ଅଛି, ରେଷ୍ଟ କର। ଚାଲ, ମୋତେ କେମିତି ଡ୍ରାଇଭ୍ କରିବି? ଓ ମାଇ ଗଡ୍। ହଉ, ଆମେ ଯାଉଛୁ ଏବେ ଟିକେ ମାର୍କେଟକୁ, ଚିକେନ୍ ଆଣିବୁ। ଆଉ ଆପଣମାନେ ତ କାଲି ଲାଷ୍ଟ ଭିଡ଼ିଓ ଦେଖିଥିବେ ମୋର, ଆମେ ସବୁ ସଉଦା ଚିଠା ପ୍ରିପେୟାର କରିଥିଲୁ। ଆଜି ସବୁ ସବୁ ଜିନିଷ ନେଇ ପଳେଇ ଆସିବୁ। ଆକ୍ଚୁଆଲି ମର୍ଣ୍ଣିଂ ଆୱାର ସମସ୍ତଙ୍କର କାମ ଅଛି, ନିଜ କାମରେ ବିଜି ରହିବେ। ତ ସେଥିପାଇଁ ଏବେ ସବୁ ସାମାନ ଆଣିକି ଆମେ ରଖିଦେବୁ। ରଖିଲେ ଦେନ୍ ଇଭିନିଂରେ 3ଟା 4ଟା ବେଳକୁ ପ୍ଲାନିଂ କରିବୁ। ଆଚ୍ଛା, ହଁ, ଫାଷ୍ଟ ଆମେ ଏବେ ଯାଉଛୁ ମାଛ ଆଣିବା ପାଇଁ। ଫାଷ୍ଟ ଭିଡ଼ିଓରେ ଭିଡ଼ିଓ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ ଆଗକୁ କ'ଣ ହେଉଛି। ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ମାଛ ମାର୍କେଟରେ। ମାଛ ମାର୍କେଟ କହିଲେ ଆମର ଏଇଟା ହେଉଛି ଗାର୍ଲସ ହାଇସ୍କୁଲ, ରାୟଗଡ଼ା ଗାର୍ଲସ ହାଇସ୍କୁଲ। ତ ସେ ଫ୍ରଣ୍ଟରେ ଆମର ଅଛି ମାଛ ମାର୍କେଟ। ଆମେ ଆସିଯାଇଛୁ ଆମ ପୁରୁଣା ଦୋକାନ, ଆମ ମାଉସୀଙ୍କ ପାଖକୁ ଆମେ ଆସିଯାଇଛୁ।
ମାଛ ମଞ୍ଜି ଅଛି?
ମାଛ ନାହିଁ କି? ମଞ୍ଜି ନାହିଁ ମାଉସୀ, କ'ଣ କରିବୁ ମଞ୍ଜି ନେଇକି?
ଆମେ ଯେତିକି ମାଛ ନେବା, କ'ଣ କରିବା?
ଆମେ ଜଣଙ୍କ ପାଇଁ ଦରକାର ଅଛି। ଗୋଟେ ଦରକାର ନାହିଁ ମାଉସୀ, କ'ଣ କରିବା?
ଭାଇ, ବେଶୀ ହେଇଯିବ। ଆଉ କିଏ ନେବେ ଯଦି ରଖିଦେଇଥାଅ ନହେଲେ ତିନି ଚାରିଟା ପିସ୍ ଆମ ପାଇଁ। ଆସିବୁ, ଆସିବୁ, ରଖିଦେବ ତ ଚିକେନ୍ ଆଣିବାକୁ।
ହଁ, କାଟିକି ମାତ୍ର ଜଣେ ପାଇଁ, ତାପରେ 5 ପିସ୍ ହେଲେ ସରି।
ମାଛ?
ନାଇଁ, ଆଉ କ'ଣ କରିବା? ଦେବେନି ବୋଲେ ଆଟଲିଷ୍ଟ 5 ପିସ୍ ଅଛି ନା। ମାଉସୀ ଏବେ ମାଛ ପକୋଡ଼ା ବନେଇବ। ଚିକେନ୍ ନେବ ପରା, କେତେ ଖାଇଦେବ ଗୋଟେ ଦିନରେ? ସବୁ ଖାଇଦେବ ଦିଦି, ମାଛ ଖାଇଦେବ, ମାଛ ମଞ୍ଜି ଖାଇଦେବ। ଆମେ ଆସି ରିଟର୍ନ ହେଲେ ମାଛ ନେବୁ, ଏବେ ନେବୁନି, କାହିଁକି ମାନେ ସେ ଆମକୁ ପୁରା ମାଛ ନେବା ପାଇଁ କହୁଛନ୍ତି, ଯେଉଁଟାକି ଆମର କି ଖାଇବା ଲୋକ ନାହାନ୍ତି। ଆମେ ଅଲରେଡ଼ି ଚିକେନ୍ ବି ଆଡ଼୍ କରୁଛୁ। ତ ଆମେ ରିଟର୍ନ ହେଲା ବେଳକୁ ଆମେ ମାଛ ନେଇଯିବୁ। ଆମର ବଡ଼ ଦିଦି ଜଣେ ହିଁ ମାଛ ଖାଇବେ, ତ ଆମକୁ ଜଣଙ୍କ ପାଇଁ କମ୍ ମାଛ ନେବାର ଅଛି, କମ୍ କ୍ୱାଣ୍ଟିଟିର। ଠିକ୍ ଅଛି, ଆସନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆମେ ଆସିକି ପହଞ୍ଚି ଯାଇଛୁ ପରିବା ମାର୍କେଟରେ। ଟିକେ ପରିବା ଟିକେ ନେଇଯିବା ଆମେ ଏବେ ଆସିକି। ଭାଇନା, ବାଇଗଣ ନାହିଁ ଖେଲେ, ଟମାଟୋ ବି ନାହିଁ, ବାଇଗଣ ବି ନାହିଁ।
କେତେ ଅଛି?
ଧନିଆ ପତ୍ର ଗୋଟେ ଦିଅ, ଗୋଟେ ବିଡ଼ା ହେଇଯିବ ଦିଦି।
ଦୁଇଟା ବିଡ଼ା।
ହଉ, ଦୁଇ ବିଡ଼ା ଦେଇଦିଅ। ବିନ୍ସ ତାଙ୍କ ଘର ପାଇଁ।
ବାଇଗଣ ଯଦି ଆଣିଦେବେ ନେବି ନା।
ଲଙ୍କା।
ବୁଢ଼ାଟା ଥିବ।
କହୁନ।
କ'ଣ ପାଇଁ ମୋ 40? କିଛି ନାହିଁ, କିଛି ନାହିଁ, ନିଅ। ପଳେଇବି ଦେଖ, ଦେବିନି ବିଲକୁଲ।
ଏତିକି ଯାହା ସାମାନ ନେଲୁ ତମ ପାଖରୁ, ଆହୁରି ପୁଣି 30 40। ହଁ।
ଆମ ପାଖରେ ଥିଲେ ବ୍ୟାଙ୍କରେ ଥିଲା ବେଳେ।
ନାଇଁ ନା, ବେକାର ପଇସା ନେଲ, ବ୍ୟାଙ୍କରେ ରଖିଦେଇଥାନ୍ତ, ଡାଇରେକ୍ଟ ଡିପୋଜିଟ୍ ହେଇଯାଇଥାନ୍ତା।
ଭାଇନା, ଗୋଟେ ଦୁଇଟା ଲଙ୍କା ଖାଲି ପକେଇ ଦିଅନ୍ତୁ। ଗାଁରେ ପକଉଛ, ପକାଅ।
ସବୁ ଯା ଆମ ଘରୁ।
ବେଶୀ ବି ଦରକାର ନାହିଁ, ଟିକେ ଯଥେଷ୍ଟ, ଯଥେଷ୍ଟ।
ଆଉ କ'ଣ କ'ଣ ପକଉନ ଭାଇନା?
ଦେଇଦେବ, ସେଇଟା ପାଇଁ ନିନ୍ଦା ନାହିଁ। କ'ଣ ଯୋଉଥିରେ ଦେଖୁଛନ୍ତି ନା କ'ଣ କରିବେ?
ପରିବା ନେବା ଆମର ହେଇଗଲା, ଏବେ ଆମେ ଯିବୁ ଚିକେନ୍ ଆଣିବା ପାଇଁ। ହଁ, ଆସ। ଆମକୁ ୱିଙ୍ଗସ୍ ପିସ୍ ନହେଲେ ଆମର ଜଏଣ୍ଟ ପିସ୍ ନେଇକି ତିନିଟା ହିସାବରେ ଦେବ। ପିଲା ଝଗଡ଼ା ହେଇଛି ତ ସେଟା ପାଇଁ।
କ'ଣ ହେବେ ତମ ପିଲାମାନେ?
ଝଗଡ଼ା।
କ'ଣ ପାଇଁ?
ତିନିଟା ଲେଗ, ତିନିଟା ୱିଙ୍ଗ।
ଲେଗ୍ ଦିଅନି।
ହଁ।
ଲେଗ୍ ମାନେ ଛୋଟ ଲଲିପପ୍ ପିସ୍ ନେଇକି। ପକୋଡ଼ା ପିସ୍ ନେଇକି ଛୋଟ। ବଡ଼ ହେଇଯିବ।
ୱିଙ୍ଗ କ'ଣ?
ତିନିଟା ଦିଅ। ହଁ, ଦିଟା ଦିଅନି। ଫଟାଫଟ। ଚିକେନ୍ କାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପୁଣି ମାଛ ମାର୍କେଟରେ। ଆମର ଚିକେନ୍ ଅଣା ସରିଲା, ଭେଜିଟେବଲ୍, ଟମାଟୋ, ଅଦା, ରସୁଣ, ଲଙ୍କା ସବୁ ଆଣିଲୁ। ଏବେ ମାଛ ନେଇକି ଆମେ ଯିବୁ ରାସନ।
ମତେ ଦେଖିଲୁ, ଭଲ ଲାଗୁଛି। ଆମେ ଆଉ ବର୍ତ୍ତମାନ ପିଲା ଆମର ବସିକି ଏଇଠି ପିଆଜ ବାଛୁଛି। ବହୁତ ଜଲ୍ଦି ସେ ଗୋଟେ ଗୃହିଣୀ ହେବାକୁ ଯିବ ଆଉ ବହୁତ ଭଲ ଗୃହିଣୀଟେ ହେଇପାରିବ। ଟିକେ କେମିତି ପିଆଜ ବାଛୁଛୁ ତୁ? ଆଣିକି ଚାଲି ଯା।
ପିଆଜ ଯେମିତି ସେ ବି ସେମିତି ସାଇଜିଆ ଗୁଲୁଗୁଲିଆ ଟଲମଟଲ ପୁରା ପିଆଜି ରଙ୍ଗର ଡ୍ରେସ୍ଟା ପିନ୍ଧିକି ଆସିଛି ପିଆଜ ନେବାକୁ। ପିଲା ଆମର ବାହାରିଲା ପିଆଜ।
ତ ଏବେ ଆମର ମାର୍କେଟିଂ ସବୁ ସରିଯାଇଛି। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ସବୁ ଜିନିଷ, ସବୁ ରାସନ, ସବୁ ଆମେ କିଣି ସାରିଛୁ।
ପଛରେ ମୋ ବାପାଙ୍କୁ ଦେଖା।
ଏବେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖ, ଟିକେ ଚେକ୍ କରିଦିଅ କ'ଣ କ'ଣ ରହିଲା ଆଉ ସବୁ।
ସବୁ ହେଇଗଲା ବୋଧେ ଲାଗୁଛି। ଦେଖ, ଫାର୍ଷ୍ଟ ଥିଲା ଚାଉଳ, ସେଟା ହେଇଯାଇଛି। ଚିକେନ ଅଣା ହେଇଯାଇଛି। ତା ସାଇଡରେ ମାଛ ବି ଅଣା ହେଇଯାଇଛି।
ଆଜି ଆମେ ଖଲି ପତ୍ରରେ ଖାଇବା ପାଇଁ ଆମର ଖଲି ପତ୍ର ଥିମ୍ ଅଛି।
ଦହି ପ୍ୟାକେଟ୍ ଆସିଯାଇଛି, ପିଆଜ ଆସିଯାଇଛି, ଟମାଟୋ ଆସିଯାଇଛି, ଦେନ୍ ଗୋଟା ମସଲା।
ହଁ, ଗୋଟା ମସଲା, ତେଲ, ଲଙ୍କା, ରସୁଣ, ଧନିଆ ପତ୍ର, କ୍ୟାପ୍ସିକମ୍, ସୋୟାବିନ୍।
ଧନିଆ ପତ୍ର, ଲଙ୍କା ଗୋଟେ ଜାଗାରେ ଅଛି।
ହଉ, ଠିକ୍ ଅଛି। ଏବେ ଆମର ଅଲରେଡ଼ି ସରିଲା ସବୁ।
ତେଲ ସବୁ।
ଏବେ ଆମେ ଦେଖିବା ନେକ୍ସଟ ପ୍ରିପାରେସନ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ନେକ୍ସଟ, ସରି, ଏଇଟା ତ ଲାଷ୍ଟ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ଆସିଯିବ ପ୍ରିପାରେସନ୍।